ମହିଳା କମିଶନ ଅଧ୍ଯକ୍ଷା ମିନତୀ ବେହେରା ମଧ୍ୟ ପହଞ୍ଚିଥିଲେ ଭରତପୁର ଥାନାରେ। ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାରେ ସେ ପହଞ୍ଚିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଥାନାରେ ପୁରାପୁରି ଘଟଣା କ'ଣ ଥିଲା, ଥାନା ଅଧିକାରୀ କର୍ମଚାରୀଙ୍କ ସହ ଆଲୋଚନା ବି କରିଥିଲେ। ପୁରା ଘଟଣାର ବିଭିନ୍ନ ଦିଗକୁ ନେଇ ପଚରାଉଚରା ମଧ୍ୟ କରିଥିଲେ ମହିଳା କମିଶନ ଅଧ୍ଯକ୍ଷା।
ଆମେ ଏ କେସ୍ଟିକୁ ସୁଓମୋଟୋ ଟେକଅପ୍ କରିଛୁ। ଆଜି ଆମେ ଆସିଥିଲୁ ଇନକ୍ୱାରି କରିବା ପାଇଁ। ଭରତପୁର ଥାନାରେ ଯାହା ତାଙ୍କ ପାଖରେ ଡକୁମେଣ୍ଟ ଅଛି, ଆମେ ତାକୁ ରିସିଭ୍ କରିଛୁ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ କେସ୍ଠୁ ଟେକଅପ୍ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଠୁ ଯାହା ଡକୁମେଣ୍ଟ ଥିଲା ସବୁ ନେଇଯାଇଛନ୍ତି। ତେଣୁ ଆମେ ଏବେ ଯାଉଛୁ, ଭିକ୍ଟିମ୍ର ଘରକୁ ଯିବୁ, ପ୍ଲସ୍ ତାଙ୍କ ସହିତ ଆଲୋଚନା କରିବୁ। କ୍ରାଇମବ୍ରାଞ୍ଚ ଅଫିସ୍ ମଧ୍ୟ ଯିବୁ, ସେଠି ମଧ୍ୟ ଆଲୋଚନା କରିବୁ, ସେଠି ମଧ୍ୟ ଡକୁମେଣ୍ଟ ମଧ୍ୟ ଆମେ ଆଣିବୁ। ତାପରେ କମିଶନ ତରଫରୁ ଆମର ଗୋଟେ କମିଟି କରିକି ଆମେ ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବୁ। ତାପରେ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଏହା ସହିତ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା। ଟିଭି କ୍ୟାମେରା କଥା କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଥାନାରେ ଇନଷ୍ଟଲ୍ କରାଯାଇଥିଲା। ସେ କମିଟିରେ ମୁଁ ଥିଲି, କିନ୍ତୁ ଯେହେତୁ ଏ ଥାନାଟି ଏବେ ସିଫ୍ଟ ହେଇଛି, ସେ ଅନୁସାରେ ଏଠି ନାହିଁ। ଏମାନେ ସର୍ଟଲି ତାକୁ ଇନଷ୍ଟଲ୍ କରିବେ।
ସେପଟେ ସେନା ପୋଲିସ ବିବାଦ ମାମଲାରେ ଏମ୍ସରେ ମହିଳାଙ୍କୁ ଭେଟିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ସମ୍ପୃକ୍ତ ମହିଳାଙ୍କୁ ଭେଟିଛନ୍ତି। ସମ୍ପୃକ୍ତ ଆଇଆଇସିଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ଅଛି। ବାଲିଯାତ୍ରାରେ ବଟି ଆଦାୟ କରିବାର ଅଭିଯୋଗ ଅଛି। ଆଇଆଇସିଙ୍କୁ ନିଲମ୍ବନ ନୁହେଁ, ଗିରଫ କରିବାର ଆବଶ୍ୟକତା ଥିବା କଥା ସୋଫିଆ ଫିରଦୋସ କହିଛନ୍ତି। ଭରତପୁର ଥାନାରେ କାହିଁକି ସିସିଟିଭି ନାହିଁ, ମହିଳାଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ଧରାଯାଇନି ବୋଲି ସୋଫିଆ ଫିରଦୋସ କହିଛନ୍ତି। ବାଲିଯାତ୍ରାରେ ବଟି ଆଦାୟ କରିବାର ଅଭିଯୋଗ ପୂର୍ବରୁ ଆଇଆଇସିଙ୍କ ନାଁରେ ଥିଲା। ଆଇଆଇସିଙ୍କୁ ନିଲମ୍ବନ ନୁହେଁ, ବରଂ ଗିରଫ କରିବାର ଆବଶ୍ୟକତା ଅଛି ବୋଲି ବିଧାୟିକା ସୋଫିଆ ଫିରଦୋସ ଯେତେବେଳେ ଅଭିଯୋଗକାରିଣୀ ମହିଳାଙ୍କୁ ଭେଟିଛନ୍ତି, ସେହି ସମୟରେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଶୁଣିକି ତାର ଷ୍ଟୋରି ଆପଣମାନେ ବି ଶୁଣିଛନ୍ତି। ଅଙ୍କିତା ହେଉଛନ୍ତି ଗୋଟେ ବୋଲ୍ଡ ମହିଳା ମୁଁ କହିପାରିବି, ଯିଏକି ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ ଇଟ୍ is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯୋଉଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖର ଘଟଣା ଘଟିଛି। ଏ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯୋଉ ଗୁଣ୍ଡାମାନେ ଯୋଉ ହାରେସ୍ କରୁଥିଲେ ତାକୁ, ତା ପଛରେ ଯୋଉ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ? 1:30 ବେଳେ ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡରରେ ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଏତେ ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ। ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ଆମେ ମହିଳା ସୁରକ୍ଷା କେମିତି ଦେବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣାପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୁରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯୋଉ ସିଷ୍ଟମର ଫେଲିୟର, ଯୋଉ ଭରତପୁର ପୋଲିସ ଷ୍ଟେସନ କୁହାହଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଣ୍ଡ ସିସିଟିଭି କ୍ୟାମେରା ନାହିଁ, ତ କୋଉ ଦିନ ସରକାରକୁ ଜଣା ହେଇଥିଲା କି ସିସିଟିଭି କ୍ୟାମେରା ନାହିଁ ବୋଲି?
ଆପଣ ଶୁଣୁଥିଲେ ବର୍ତ୍ତମାନ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରତିକ୍ରିୟା, ଯେତେବେଳେ ଅଭିଯୋଗକାରିଣୀ ମହିଳାଙ୍କୁ ଭେଟି ସାରିବା ପରେ। କିନ୍ତୁ ଭୁବନେଶ୍ୱରରେ ମେଜର ଏବଂ ପୋଲିସ ବିବାଦ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇ ସାରିଛି ଏବଂ ତା ଭିତରୁ ଯିଏ ଆଇଆଇସି ଦୀନକୃଷ୍ଣ ଥିଲେ, ତାଙ୍କର ବି ପୁରୁଣା ରେକର୍ଡ ଅଛି। କରିତକର୍ମା ଦୀନକୃଷ୍ଣଙ୍କର ଦିନେ ପାୱାର କରିଡରରେ ଦବଦବା ଥିଲା। ଭୁଲ କରି ବଦଳି ହେଉଥିଲେ, ନିଲମ୍ବନ କରାଯାଇ ନଥିଲା। କ୍ୟାଣ୍ଟନମେଣ୍ଟ ଥାନାରେ ଥିବା ବେଳେ ଟଙ୍କା ନେଉଥିବା ବି ଅଭିଯୋଗ ହୋଇଥିଲା। ଭାଇରାଲ ହୋଇଥିଲା ଟଙ୍କା ନେବାର ଭିଡିଓ। ସେତେବେଳେ ତାଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନଥିଲା। କେବଳ ବଦଳି କରି ଦାୟିତ୍ୱ ସାରି ଦେଇଥିଲେ ଉଚ୍ଚ କର୍ତ୍ତୃପକ୍ଷ। ବାଲିଯାତ୍ରା ସମୟରେ ଲୋକଙ୍କୁ ଧମକ ଦେଉଥିବା ବି ଅଭିଯୋଗ ହୋଇଥିଲା। ଭରତପୁର ଥାନାରେ ଥିବାବେଳେ ବି ତାଙ୍କର ବ୍ୟବହାର ଠିକ୍ ନଥିଲା। ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଏନେଇକି ହୋଇ ଆସୁଥିଲା।
ତ ବର୍ତ୍ତମାନ ଏ ଘଟଣାରେ ଗିରଫଦାରୀ ବଢ଼େଇବା ପାଇଁ, ଗିରଫଦାରୀ କରିବା ପାଇଁ ବର୍ତ୍ତମାନ ଦାବି ହେଉଛି ଏବଂ ଏ କଥା କେବଳ ବିରୋଧୀ ଦାବି କରୁନାହାନ୍ତି, ବିଭିନ୍ନ ମହଲରୁ ଦାବି ହେଉଛି। ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି ଆମ ଫୋନ ଲାଇନରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ପୁରା ଘଟଣାକୁ ଆପଣ 2-3 ଦିନ ହେଲାଣି ଲକ୍ଷ୍ୟ କରୁଥିବେ, କଣ କେମିତି ଲାଗୁଛି ଆପଣଙ୍କୁ ଘଟଣା ଏବଂ ଘଟଣାର ମୋଡ଼?
ଦେଖନ୍ତୁ, ଘଟଣାଟି ବହୁତ ସିରିୟସ ଜିନିଷ ଅଛି, ଯୋଉ ପାଇଁ ବି ଆଜି ଆମେ ବି ଦାବି ନେଇକି କମିଶନରେଟ ପୋଲିସ ଅଫିସ ବାହାରେ ବସିଛୁ। ଆଉ ଆମର ଦାବି ସେୟା ହିଁ ହଉଛି, ସେ ନରରାକ୍ଷସ ମାନଙ୍କୁ, ସେଇ ଯୋଉ ପାପି ପିଶାଚ ଅଫିସର ମାନଙ୍କୁ କୋଉଠି ନା କୋଉଠି ଆରେଷ୍ଟ କରିକି ତାଙ୍କର ଆକ୍ଚୁଆଲ ଜାଗା ହଉଛି ଆଜ୍ଞା ଝାରପଡା। ସେମାନେ କୋଉ ଷ୍ଟାର ପିନ୍ଧିବାର ଯୋଗ୍ୟ ନାହାନ୍ତି। ତାଙ୍କର ଅଯୋଗ୍ୟତା ହିଁ ଦେଖେଇଛି କି କିଭଳି ଭାବରେ ମାନେ ଏମାନେ ମତେ କହିଲା ବେଳକୁ ବି ଖରାପ ଲାଗୁଛି। କାଲିର ଷ୍ଟେଟମେଣ୍ଟ ଆମେ ସମସ୍ତେ ସାମ୍ନାରେ ଶୁଣିଛେ ଭିକ୍ଟିମଙ୍କର। ଆଉ ଯୋଉ ସସ୍ପେନସନ ଜିନିଷ କୁହାହଉଛି, ସସ୍ପେଣ୍ଡ କରିବା is not only the solution, is not the exact punishment ତାଙ୍କ ପାଇଁ। ସେଇ ଦାବିରେ ଆଜି ଆମେ ବସିଛୁ ସିପି ଅଫିସ ସାମ୍ନାରେ ଦିନ 11ଟାରୁ, ଆଉ ବସିବୁ ମଧ୍ୟ, ଏଇ ଡିମାଣ୍ଡ ବି ମଧ୍ୟ ଜାରି ରହିବ ଆଗାମୀ ଦିନରେ କି ନିହାତି ଭାବରେ ତାଙ୍କୁ ଆରେଷ୍ଟ କରାଯାଉ।
କିନ୍ତୁ ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଶୁଣିପାରିଲିନି।
ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ନିଲମ ନାଇଁ, ସସ୍ପେନସନ ଖାଲି ଗୋଟେ ଏଇଭଳିଆ ଲୋକଙ୍କୁ ଆଜ୍ଞା ସସ୍ପେନସନ ପନିଶମେଣ୍ଟ? ଏଇ ଝିଅଟି ଯଦି ମରିଯାଇଥାନ୍ତା କାଲି, ଆମେ ଡିମାଣ୍ଡ କରିଥାନ୍ତେ ଫାଶୀର, ତାହେଲେ ଏବେ କାହିଁ ହେଇପାରିବନି? ଏଇ ଅଫିସର ମାନେ ତ କୋଉ ରେପ୍ ଟୁ କମ ଘଟେଇ ନାହାନ୍ତି ଆଜ୍ଞା। ମାନେ ଯୋଉ ଭଳିଆ ବ୍ୟବହାର, ଗୋଟେ ଥାନାର ବ୍ୟବହାର, ଏଇଟା ଗୋଟେ ଥାନା ଲାଗୁଛି ନା ରଙ୍ଗଶାଳା? ମୁଁ ତ ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି। ମତେ ଭାବିଲା ବେଳକୁ କଷ୍ଟ ଲାଗୁଛି, ଯୋଉ ଭଳିଆ ପରିସ୍ଥିତିରେ ସେ ମହିଳା ଜଣକ କଣ ମାଗୁଥିଲେ ଆଜ୍ଞା? ନ୍ୟାୟ ମାଗୁଥିଲେ। ଅସୁବିଧା ହେଲେ କାହା ପାଖକୁ ଯିବୁ? କିଏ ଆମକୁ ବେଟ ବି ରାସ୍ତାରେ କହିଲେ ଆମେ ଥାନା ପାଖକୁ ଯାଉଛୁ, ଥାନା ଅଧିକାରୀ ମାନଙ୍କର ଆଶ୍ରୟ ନଉଛୁ। ଏବେ ଥାନା ବାବୁ ମାନେ ଆମକୁ ପ୍ରୋଟେକ୍ସନ ଦେଇପାରିବେ?
କିନ୍ତୁ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ବିନ୍ଦୁଜା ମ୍ୟାଡାମ, ଦୁଃଖ ଲାଗୁଛି। ବର୍ତ୍ତମାନ ସେଇ ଘଟଣାରେ ମହିଳାଙ୍କୁ ଯେମିତି ମାଡ଼ ମରାଯାଇଛି, ଏମ୍ସରେ ତାଙ୍କ ସହିତ ଭେଟୁଛନ୍ତି ବିଭିନ୍ନ ସମାଜସେବୀ ଏବଂ ତା ସହିତ ଭେଟୁଛନ୍ତି ବିଧାୟିକା ମଧ୍ୟ ନିଜେ। ତ ଏମିତି ମାଡ଼ ମରା, ଏମିତି ନୃଶଂସ ଭାବରେ ମାଡ଼ ମରାଯିବା, ଆଗକୁ ଘଟଣାକୁ ନ ନେଇକି ଭିତରେ ରଖିବା, ଅଟକ ରଖିବା, ଏସବୁ କଣ ଦର୍ଶାଉଛି?
ଏଇ ସବୁ କ୍ଲିୟର ଦର୍ଶାଉଛି କି କିଛିଟା ଅଯୋଗ୍ୟ ଅଫିସର ଆଉ ଅଯୋଗ୍ୟ ଅଫିସରଙ୍କ ପ୍ରୋଟେକ୍ସନରେ ଆସୁଛି କମିଶନରେଟ ପୋଲିସ, ଯୋଉଠିକି ପ୍ରୋଟେକ୍ଟ କରିକି ପ୍ରେସମିଟରେ କୁହାଯାଉଛି କି ଝିଅ କାମୁଡ଼ିଲା। ଆଜ୍ଞା, ମତେ କୁହନ୍ତୁ, କୋଉ ଘରର ଝିଅ ଯାଇକି ଦିନ ରାତି 2ଟାରେ ଯାଇକି ପୋଲିସ ଅଫିସରକୁ କାମୁଡୁଥିଲା? ସେ ଦେଖିଥିଲେ କାମୁଡୁଥିଲା ବୋଲି ପ୍ରେସମିଟ୍ କରିଦେଲେ। ମାନେ ଟିକେ ବି ସମ୍ବେଦନଶୀଳ ହେଇପାରିଲେନି। ମାନେ କେତେ ଇନହ୍ୟୁମାନ ଆକ୍ଟିଭିଟି ଏଇଟା। କିଛିଟା ଅଯୋଗ୍ୟ ଅଫିସରଙ୍କ ଯୋଗୁଁ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଆଜି କଳଙ୍କିତ ହେଇଛି। ଏଇଟା ଗୋଟେ କଳଙ୍କିତ ଅଧ୍ୟାୟରେ ମଧ୍ୟ ଲେଖା ହେଇଛି। 14 ତାରିଖରୁ ଆଜି ପର୍ଯ୍ୟନ୍ତ ଆକ୍ସନ।
ପୂର୍ବରୁ ସେ ଆଇଆଇସିଙ୍କ ବିରୋଧରେ ଅଭିଯୋଗ ଥିଲା, ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ପୂର୍ବରୁ ବି ବହୁତ ଗୁଡ଼ିଏ ଅଭିଯୋଗ ଅଛି।
ଗୋଟିଏ ପ୍ରଶ୍ନ ଆମେ ବାରମ୍ବାର କରୁଛୁ ମ୍ୟାଡାମ କି ଯଦି ଅଭିଯୋଗ ଥିଲା, ଯଦି ସେ କ୍ୟାଣ୍ଟନମେଣ୍ଟ ଥାନାରେ ବଟି ଆଦାୟରେ ଥିଲେ, ତା ପୂର୍ବରୁ ବିଭିନ୍ନ ପ୍ରକାର ଆଲିଗେସନ ତାଙ୍କ ଉପରେ ଯଦି ଥିଲା, ତାହେଲେ ଏଇ ବାବୁ ଜଣକୁ ଟ୍ରାନ୍ସଫର ପରେ କିଏ ଦେଲା ସେଇ ପାୱାର କି ସେ ମଡେଲ ପୋଲିସ ଷ୍ଟେସନ ଭଳିଆ ଜାଗାରେ ସେ ଯାଇକି ବସିବେ? ଏ ତ ଯୋଗ୍ୟ ନୁହଁ। ଅଯୋଗ୍ୟ ଲୋକଙ୍କୁ ଆପଣମାନେ ଥାନା ଦଉଛନ୍ତି, ଯୋଗ୍ୟ ଲୋକଙ୍କୁ ଆପଣ ବସିକି ଡାଟା ଏଣ୍ଟ୍ରି କାମ ପାଇଁ ବସଉଛନ୍ତି ବଡ ବଡ ଅଫିସରେ। ମାନେ ଖରାପ ଲାଗୁଛି ଭାବିଲା ବେଳକୁ। ଆଜି ଗୋଟେ ଯଦି ସେ ଝିଅର ଯଦି କିଛି ହେଇଯାଇଥାନ୍ତା, ମରି ଯାଇଥାନ୍ତେ, ପ୍ରତ୍ୟେକ ଲୋକ କ୍ୟାଣ୍ଡେଲ ମାର୍ଚ୍ଚ କରୁଥାନ୍ତେ ଆଜ୍ଞା। କିନ୍ତୁ ଆଜି ଯଦି ସେ ଝିଅଟା ବଞ୍ଚି, ଆମେ କାହିଁ ଡିମାଣ୍ଡ କରିବାନି ଏଭଳିଆ ଲୋକ ଆରେଷ୍ଟ ହୁଅନ୍ତୁ? ଏମାନଙ୍କୁ ବି କୋଉ ରେପିଷ୍ଟଠୁ କମ ଏମାନେ ନୁହନ୍ତି ବୋଲି ମୁଁ ଜାଣି କହିବି ଯଦି।
ଆଜ୍ଞା, ନିର୍ଦ୍ଦିଷ୍ଟ କେତେ ଜଣଙ୍କ ପାଇଁ ବର୍ତ୍ତମାନ ପୁରା ଡିପାର୍ଟମେଣ୍ଟ ଉପରେ ଗୋଟେ କଳଙ୍କର ଦାଗ ଲାଗିଗଲା ବିନ୍ଦୁଜା ମ୍ୟାଡାମ। ତ ଏ ନେଇକି କିଛି ଡିସିପ୍ଲିନାରୀ ଆକ୍ସନ କିମ୍ବା ପରବର୍ତ୍ତୀ ସମୟରେ ସେମିତି କିଛି ପଦକ୍ଷେପ?
ନିହାତି ଆମେ ସେଇ ଦାବିରେ ହିଁ ଆଜି ବସିଛୁ। କାହିଁକି ଦେଖନ୍ତୁ, କମିଶନରେଟ ପୁଲିସରେ ଯୋଗ୍ୟ ଅଫିସର୍ସ ବି ଅଛନ୍ତି, ବହୁତ କର୍ତ୍ତବ୍ୟନିଷ୍ଠ ଅଫିସର୍ସ ବି ଏକ୍ଜିଷ୍ଟ କରନ୍ତି କମିଶନରେଟ ପୁଲିସରେ, କିନ୍ତୁ ସେମାନଙ୍କୁ କାର୍ଯ୍ୟ ସେତେବେଳେ ଦିଆ ନଯାଇଥାଏ। ସେମାନେ ଯଦି କାର୍ଯ୍ୟ କରିବାକୁ ଚାହାନ୍ତି, ତାଙ୍କୁ ମାଲକାନଗିରି ଟ୍ରାନ୍ସଫର କରିବା ଭଳିଆ ବି ଜିନିଷ ଆମେ ଦେଖିବାକୁ ପାଇଛେ। ତ ଏଇଭଳିଆ ଅଫିସର ଯୋଉମାନେ ଅଯୋଗ୍ୟ ଅଛନ୍ତି, ଏମାନଙ୍କୁ କଣ ପାଇଁ ଦିଆଯାଉଛି ଥାନା? ଏମାନଙ୍କ ପାଇଁ ଡିସିପ୍ଲିନାରୀ ଆକ୍ସନ କାହିଁ? କିଛି କାହିଁ ନିଆଯାଉ? ଖାଲି ସସ୍ପେନସନ ଡିସିପ୍ଲିନାରୀ ଆକ୍ସନ, ଖାଲି ସେତିକ, ତାପରେ ଆରେଷ୍ଟ। ଯଦି ଗୋଟେ ଭିକ୍ଟିମ କେସ୍ ନେଇକି ଯାଉଛି, ତା ନାଁରେ ଯଦି ସୁମୋଟୋରେ କେସ୍ ରେଜିଷ୍ଟର ହେଇପାରୁଛି, ତାହେଲେ କାହିଁକି ହେଇପାରିବନି ଗୋଟେ ଅଫିସର ନାଁରେ? ସେମାନେ ତ ପ୍ରାଇମା ଫେସାଇ ଏଭିଡେନ୍ସ ଅଛି, ଭିକ୍ଟିମ ନିଜେ କହିଛି, ଭିକ୍ଟିମ ଷ୍ଟେଟମେଣ୍ଟ ଦେଇଛନ୍ତି। କାହିଁକି ଆମେ ଅପେକ୍ଷା କରିବା କି ଭିକ୍ଟିମ ଆସିବ ଆଉ ଆସିକି କେସ୍ ରେଜିଷ୍ଟର କରେଇବ? ଲଜ୍ଜା ଲାଗୁନି? ଏଣ୍ଟାୟାର ସମଗ୍ର ଓଡିଶାକୁ ଏଇଟା ଲଜ୍ଜା କରୁଛି। ଆମେ କାନ୍ଦିଥିଲେ କିଛି ଦିନ ତଳେ ଆରଜି।
ବିଲକୁଲ, ଆମେ ଆଶା କରିବୁ ବିନ୍ଦୁଜା ମ୍ୟାଡାମ କି ଏ ଘଟଣାରେ ସଠିକ ପଦକ୍ଷେପ ଗ୍ରହଣ କରାଯାଉ, ଯାହା ବିଭିନ୍ନ ମହଲରୁ ଦାବି କରାଯାଉଛି। କ୍ରାଇମବ୍ରାଞ୍ଚ ବି ଉପଯୁକ୍ତ ତଦନ୍ତ କରୁ, ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହେଉ, ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ବର୍ତ୍ତମାନ ଯେମିତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏଇ କମେଣ୍ଟ ମରାକୁ ନେଇ ଥାନାକୁ ମେଜର ଆସିଥିଲେ, ପୁରା ଘଟଣା ବର୍ତ୍ତମାନ ଯେମିତି ମୋଡ଼ ନେଇଛି, ୟାକୁ ନେଇକି ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଶୁଣିବା ସେ କଣ କହିଛନ୍ତି।
परसों देर रात भरतपुर थाने में एक इंसिडेंट हुआ था। एक पुरुष और एक महिला, उनके फ्रेंड भरतपुर थाने में देर रात गए थे और वो बहुत अग्रीव्ड थे किसी बात को लेके। जब वो थाने में पहुंचे तो थाने में जो महिला ऑफिसर चार्ज में थी उनके पास गए और वहाँ पर जाते ही थोड़ा सा एग्रेशन में बात करना शुरू किए। जब ऑफिसर ने उनको बोला कि आप शांत हो जाइए और बैठ के जो भी घटना हुई है आपके साथ उसके बारे में बताइए हमको, तो वो और ज़्यादा एग्रीव्ड होके एकदम से ऑफिसर के ऊपर चिल्लाने लगी और बोलने लगी कि अपने सीनियर ऑफिसर को बुलाइए और मैं उनसे ही बात करूंगी, तुम लोगों से बात नहीं करूंगी। इस तरीके से कुछ ख़राब तरीके से ऑफिसर्स के साथ मिसबिहेव करने के मैनर में बात की। तो जो ऑफिसर थी उसने अपनी सीनियर एक महिला अधिकारी को बुलाया जो कि वहाँ पहुँची। तो ये जो महिला थी इन्होंने उनके साथ भी मिसबिहेव किया है और जो भी थाने में ऑफिसर थे सबको अभद्र भाषा में उनके साथ बात की। देख के लग रहा था कि वो कोई प्रॉपर स्टेट ऑफ माइंड में नहीं है और इंटॉक्सिकेशन के सिचुएशन में है। और जाके जितना भी थाने का परिसर था उसमें घूम के सारा जगह पे हल्ला करने लगी और गेट में धमकाने लगी ऑफिसर्स को। यही सब घटना होने के बाद जब महिला ऑफिसर्स ने उनको रिस्ट्रेन करने की कोशिश की तो उनके साथ हाथापाई की। एक महिला ऑफिसर को, सब इंस्पेक्टर को उन्होंने झापड़ मारा। उसके बाद एक महिला ऑफिसर को उन्होंने दांत से काट लिया उंगली पे, जो उन्होंने कोशिश की जब उनको रोकने की। इस तरीके से उन्होंने बहुत मिसबिहेव किया ऑफिसर्स के साथ। इसी वजह से उनको भरतपुर थाने में जब कंट्रोल नहीं किया जा सका तो फाइनली जब आईआईसी आए, आईआईसी ने जब उनसे बात करने की कोशिश की तब भी उन्होंने उनके साथ मिसबिहेव किया और जो उनके पुरुष बंधु जो कि डिफेंस में है वो भी इसी स्टेट ऑफ माइंड।
ସେପଟେ ସରକାର ଓ ପୋଲିସକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଚାରିଟି ପ୍ରଶ୍ନ କରି ସରକାର ଓ ପୋଲିସକୁ ସେ ଟାର୍ଗେଟ କରିଛନ୍ତି। କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଆଉ କଣ ତଥ୍ୟ ମିଳିଲେ ଗିରଫ ହେବେ? ଯେଉଁ ମହିଳା ଜଣକ ଫରୱାର୍ଡ ହେଲେ ତାଙ୍କୁ ଡାକ୍ତର ପରୀକ୍ଷା କରିଥିଲେ କି ନାହିଁ?
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ତୁଟିଯିବ। ଏ ସମ୍ପର୍କରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ।